ଦଶମୂଳକ ମୋଦକ ଲାଗି ହେବା ପରେ ଶ୍ରୀଜୀଉମାନେ ସୁସ୍ଥ ହୋଇଛନ୍ତି। ସେବାୟତଙ୍କ ସେବା ଓ ରାଜବୈଦ୍ୟଙ୍କ ଚିକିତ୍ସାରେ ଆରୋଗ୍ୟ ଲାଭ କରିଛନ୍ତି ମହାପ୍ରଭୁ। ଚକା ବିଜେ ପରେ ଠାକୁରମାନେ ସୁସ୍ଥ ହେବାରେ ଖବର ଆସେ। ଏକାଦଶୀରେ ଅନବସର ନୀତିରେ ଖଳି ଲାଗି ହୋଇଥାଏ। ପତି ମହାପାତ୍ର ଓ ସୁଧୁ ସୁଆର ସେବାୟତଙ୍କ ସହ ଦୈତାପତିମାନେ ଏହି ଦିବ୍ୟ ଖଳିକୁ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କୁ ଲଗାଇଥାନ୍ତି। ଚକା ବିଜେ ନୀତି ପରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି। ଏହା ସହ ଖଳି ଲାଗି ଏକାଦଶୀରେ ମଧ୍ୟାହ୍ନ ଧୂପ ପରେ ବେହେରଣ ଦ୍ୱାର ଫିଟାଯାଇ ଶୁକ୍ଳ ବସ୍ତ୍ର ଛାଡ଼ି ରକ୍ତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ। ଘଣ୍ଟ ଘଣ୍ଟା ବାଜିବା ସହ ତୁଳସୀ ଓ ରଙ୍ଗ ବେରଙ୍ଗର ଫୁଲ ଶ୍ରୀଅଙ୍ଗରେ ଲାଗି କରାଯାଇଛି। ଏହାପରେ ରାଜପ୍ରସାଦ ବିଜୟ ନୀତିରେ ଦୈତାପତି ସେବାୟତମାନେ ଶ୍ରୀନହର ଯାଇ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଦିଆଯିବା ପରମ୍ପରା ରହିଛି। ଅନ୍ୟପଟେ ଘୋଷଯାତ୍ରା ପାଇଁ ଜିଲ୍ଲାପାଳ ଶ୍ରୀମନ୍ଦିରର ସମସ୍ତ ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି।
ଭୋଗମଣ୍ଡପ ସରିସାରିଲା ପରେ ପଟିଦିଅଙ୍କର ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଯେଉଁ ଶରୀରରୁ ବାହାରିଥିବା ଚନ୍ଦନ କରାଳ ରୂପା ଥାଳିରେ ସଜ୍ଜିତ କରି ଗଜପତି ନଅରକୁ ଆସିବେ। ସେଠି ଗଜପତିଙ୍କ ସାଙ୍ଗରେ ଆଲୋଚନା ହେବ ଏବଂ ସମସ୍ତ ମହାପ୍ରଭୁ ସୁସ୍ଥତା ଖବର ଗଜପତିଙ୍କୁ ଦିଆଯିବ। ଏ ସମସ୍ତ ନୀତିକାନ୍ତି ପାଇଁ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ପ୍ରାୟ ସବୁ ଡିସ୍କସନ୍ ତ 36 ନିଯୋଗ ମିଟିଂରେ ହେଇଯାଇଛି, ବଟ୍ ତାଙ୍କର ଯେଉଁ ଡିଟେଲ୍ ଡିସ୍କସନ୍ ପାଇଁ ଆମେ ଡାକିଥିଲୁ, ସେମାନଙ୍କର କେତେ କେଉଁ ନିଯୋଗର କେତେ ଲୋକ ରଥ ଟଣାରେ ଭାଗ ନେବେ, ସମସ୍ତଙ୍କୁ ଆଉ ଥରେ ଆମେ RT-PCR testing और ଭ୍ୟାକ୍ସିନେସନ୍ ପାଇଁ ଅନୁରୋଧ କରିଛୁ। ବାକି ଅଲଗା ଅଲଗା और ଯାହା ବି ଇସ୍ୟୁ ରହୁଛି, ଯେମିତି ଆମର ଇଏ ସାନିଟେସନର ଇସ୍ୟୁ ବା ପୁଲିସ ତରଫରୁ ଆରେଞ୍ଜମେଣ୍ଟ, CDMO, health, PHD, ଏଇସବୁର ରିଭ୍ୟୁ ଆମେ ଆଜି କରିଛୁ। और ଆମର ରଥ ଖୋଲା କାମ ବି ପ୍ରାୟ କମ୍ପ୍ଲିଟ୍ ହେଇଗଲା, ଟିକେ ଟିକେ କାମ ବାକି ଅଛି, ସେଇଟା ବି କମ୍ପ୍ଲିଟ୍।
ଠାକୁର ସୁସ୍ଥ ହେବାର ଖବର ରାଜନଅରରେ ପହଞ୍ଚିବା ପରେ ନବଯୌବନ ଦର୍ଶନ ହୋଇଥାଏ। ଏହାପରେ ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ। କୋଟି କୋଟି ଭକ୍ତ ପ୍ରାଣ ଓ ନେତ୍ରକୁ ପବିତ୍ର କରିବେ। ସେଥିପାଇଁ ତ ରଥ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ପଥ ବି ପ୍ରସ୍ତୁତ ଠାକୁରଙ୍କୁ ସ୍ୱାଗତ କରିବା ପାଇଁ। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ଉପରି ଭାଗରେ କଳସ ସହ ବସିଛି ଓଲଟ ଶୁଆ। ପ୍ରତି ରଥରେ 9ଟି ପାର୍ଶ୍ୱ ଦେବାଦେବୀ ଓ 2ଟି ଲେଖାଏଁ 6ଟି ଦ୍ୱାରପାଳ ମୂର୍ତ୍ତି ଲଗାଯାଇଛି। 3 ରଥରେ ରଥ ଆଜ୍ଞାମାଳ ଲାଗିବା ପାଇଁ ଲାଗିଛି 12ଟି ଧ୍ୱଜବତା। ଏହା ସହ ରଥର ସିଂହାସନ ଓ ପ୍ରଭାର କାମ ଜାରି ରହିଛି।
ଆମର ଗୋଟିଏ ହରିବର ରହିଲା, ଯେଉଁଟାକି ପ୍ରଭା ସିଂହାସନ, ଆଉ ଶିଖ ଡମ୍ବରୁ ବି ବାଡ଼ିଆ ଚାଲିଛି, ପାର୍ଶ୍ୱ ଦେବତା ବି ଲାଗୁଛି, ଏସବୁ କାର୍ଯ୍ୟ ଚାଲୁଛି। ଆଉ ମହାପ୍ରଭୁଙ୍କର ଗୋଟିଏ ହରିବୋଲ ରହିଲା କି ଯେଉଁଟାକି ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଯେତେବେଳେ ପ୍ରଭା ସିଂହାସନ ଲାଗେ।
ସବୁ କାମ ସରିବା ପରେ ହେଲାଣି, ଆଉ ଗୋଟିଏ କାମ ଅଛି, ଘୋଡ଼ା ଗୋଡ଼ଟା ଭାଙ୍ଗି ଯାଇଛି, ସେ ଘୋଡ଼ା ଗୋଡ଼ଟା ତିଆରି ହେବ ଏବଂ ୟା ପରେ ଆଶାବାଡ଼ି ଯୋଡ଼େ ସେଇଟା ତିଆରି ହେବ। ଆଉ ମଝିରେ ଗୋଟେ ତାଳ କାଠ ରଥ ଭିତରେ ପଡ଼ିବ, ସେତିକି କାମ ଆମର ବାକି ଅଛି। ଏତିକି କାମ ସରିଗଲେ ଆମର ଏଇ ବର୍ଷର ରଥ କାର୍ଯ୍ୟ ସମାପନ ହେଇଯିବ।
ଚିତ୍ରକାର ସେବାୟତମାନେ ରଙ୍ଗ କାମ ସାରିଦେଲେଣି। ଆସନ୍ତା 9 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହୋଇଯିବା ନେଇ ଆଶା ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଠାକୁରଙ୍କ ଲୀଳା ବି ଚମତ୍କାର। ଅଲୌକିକତାରେ ଭରପୁର ବଡ଼ ଠାକୁର ବିଶ୍ୱନିୟନ୍ତ। ସାଧାରଣ ଲୋକଙ୍କ ପରି ଅସୁସ୍ଥ ହୁଅନ୍ତି, ସାଧାରଣ ଲୋକଙ୍କ ପରି ଚିକିତ୍ସା ପଥି ସେବା ଶୁଶ୍ରୂଷାରେ ସୁସ୍ଥ ହୁଅନ୍ତି। ଠାକୁର ସୁସ୍ଥ ହେଉଥିବା ଜାଣିବା ପରେ ଭକ୍ତପ୍ରାଣ ବି ଖୁସିରେ ବିଭୋର। ଅପେକ୍ଷା ରଥକୁ ଚର୍ମଚକ୍ଷୁରେ ନ ଦେଖିପାରିଲେ ବି କଳ୍ପନା ନେତ୍ରରେ ଦେଖି ଶରୀର ଆତ୍ମାକୁ ପବିତ୍ର କରିବ। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।